ସେବାୟତ ଲିଗ୍ ଚମ୍ପିୟନ ହେଲେ ପୂଜାପଣ୍ଡା ନିଯୋଗ। ପ୍ରଥମ ସେବାୟତ ଲିଗ୍ ଚମ୍ପିୟନ ହୋଇଛି ପୂଜାପଣ୍ଡା ନିଯୋଗ। ଶନିବାର ଶ୍ରୀଜଗନ୍ନାଥ ଷ୍ଟାଡିୟମଠାରେ ପୂଜାପଣ୍ଡା ନିଯୋଗ ଓ ପ୍ରତିହାରୀ ନିଯୋଗ ମଧ୍ୟରେ ଦିବାରାତ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂଜାପଣ୍ଡା ନିଯୋଗ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 20 ଓଭରରେ 4 ୱିକେଟ୍ରେ 217 ରନ୍ କରିଥିଲେ। ଦଳ ପକ୍ଷରୁ ରବିନାରାୟଣ ପୂଜାପଣ୍ଡା 92 ରନ୍ ଓ ପଙ୍କଜ ପୂଜାପଣ୍ଡା 77 ରନ୍ କରିଥିଲେ। ପରେ 218 ରନ୍ର ପିଛା କରି ପ୍ରତିହାରୀ ନିଯୋଗ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 209 ରନ୍କୁ ସକ୍ଷମ ହୋଇଥିଲେ। ପ୍ରତିହାରୀ ନିଯୋଗର ରାହୁଲ ପ୍ରତିହାରୀ 109 ରନ୍ କରିଥିଲେ। ପୂଜାପଣ୍ଡା ନିଯୋଗର ସୁନୀଲ ପୂଜାପଣ୍ଡା ତିନିଟି ୱିକେଟ୍ ନେଇଥିବା ବେଳେ ପ୍ରତିହାରୀ ନିଯୋଗର ମହାବୀର ପ୍ରତିହାରୀ ଓ ମାନଗୋବିନ୍ଦ ମୋଦେନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ ଆରମ୍ଭରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ର ତରାଇ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ପ୍ରମୁଖ ଫାଇନାଲରେ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ଏହି ସେବାୟତ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦଳ ଚମତ୍କାର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ା ଶୃଙ୍ଖଳା ଓ ଭାଇଚାରାକୁ ଆହୁରି ମଜବୁତ କରିବ ବୋଲି ଅତିଥିମାନେ କହିଥିଲେ। ସେହିପରି ଓସିଏ ସଭାପତି ଶ୍ରୀ ମହାନ୍ତି ପୁରୀରେ କ୍ରିକେଟର ବିକାଶ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସୂଚନା ମଧ୍ୟ ଦେଇଥିଲେ। ଏଥିରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସେବାୟତ ସର୍ବଶ୍ରୀ ରାମକୃଷ୍ଣ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର, ଅନନ୍ତ ତିଆଡ଼ି, ଦୁର୍ଗା ଦାସ ମହାପାତ୍ର, ଜଗନ୍ନାଥ କର, ନାରାୟଣ ମହାସୁଆର, ରବିନାରାୟଣ ପ୍ରତିହାରୀ, ଅନନ୍ତ ଦାସ ମହାପାତ୍ର, ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦେଇ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପିୟନ ଦଳକୁ 20,000 ଟଙ୍କା, ରନର୍ସ ଅପ୍କୁ 15,000 ଟଙ୍କା, ତୃତୀୟ ସ୍ଥାନରେ ଥିବା ସୁଆର ମହାସୁଆର ନିଯୋଗ ଦଳକୁ 10,000 ଟଙ୍କା ଓ ଚତୁର୍ଥ ସ୍ଥାନରେ ଥିବା ଦଇତାପତି ନିଯୋଗକୁ 5,000 ଟଙ୍କାର ଅର୍ଥରାଶି ସହ ସୁଦୃଶ୍ୟ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। 8 ଦିନ ବ୍ୟାପୀ ଚାଲିଥିବା ଏହି ଲିଗ୍ରେ ଛତିଶା ନିଯୋଗର 14ଟି ଦଳ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।